ମହାନ୍ତି, ଯେ ଦେଖିବା ଯାହା ହରିହର ମଧ୍ୟ ଆମ ଚିଫ୍ ରିପୋର୍ଟର ସୂଚନା ଦଉଥିଲେ କି ପ୍ରକୃତରେ ଯେହେତୁ ରାଜ୍ୟରେ 22% ପାଖାପାଖି ଆଦିବାସୀ ଭୋଟର ଅଛନ୍ତି, ତ ଏମାନଙ୍କୁ ବେଶ ଗୁରୁତ୍ୱର ସହିତ ବିଜେଡି ନେଇଛି ଯେ କାଳେ ଆଦିବାସୀ ଭୋଟ ବିଜେପି ଆଡ଼କୁ ଢଳିଯିବ କି, ୟାକୁ ଚେକମେଟ୍ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କି? କାହିଁକିନା ଆମେ ସୁନ୍ଦରଗଡ଼ କଥା ଯଦି କହିବା ଏବଂ ମୟୂରଭଞ୍ଜ କଥା କହିବା, ଦୁଇ ଦୁଇଟି ଅଞ୍ଚଳରୁ ଦୁଇ ଦୁଇଟି ବରିଷ୍ଠଙ୍କୁ ଫୋକସକୁ ନିଆଯାଇଛି ଏବଂ ମନ୍ତ୍ରୀ ପଦ ଦିଆଯାଇଛି।
ଦେଖନ୍ତୁ, ଦୁଇ ତିନିଟି କଥା ତ ଆଲୋଚନାକୁ ଆସୁଛି ନିଶ୍ଚିତ ଭାବରେ, ଏବଂ ଏଇ ଯୋଉ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରାଯାଉଛି, ଏଠି ବହୁତ ଭାବିଚିନ୍ତି କରାଯାଇଛି। ଆପଣ ଯଦି ଦେଖିବେ, ଏକ ଗୋଟେ ସୁଚିନ୍ତିତ ରଣକୌଶଳ ର ଅଂଶ ବିଶେଷ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଏବଂ 24 ପାଇଁ ଚତୁରତାର ସହ ଗୋଟି ଚାଳନା କରାଯାଇଛି। କାରଣ ଅନେକ ଦେଖନ୍ତୁ ଆପଣ, ଗୁଡ଼ିଏ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଥିଲା, ଗଣମାଧ୍ୟମରେ ଗୁଡ଼ିଏ ନାଁ ଆସିଥିଲା। ଉପକୂଳ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ବହୁତ ଗୁଡ଼ିଏ ନାଁ ଚର୍ଚ୍ଚାରେ ଥିଲା। ଯେମିତି ଗଞ୍ଜାମରେ ଆଲୋଚନା ହେଉଥିଲା, ଲତିକାଙ୍କ କଥା ନାଁ ଆଲୋଚନା ହେଉଥିଲା, ବିକ୍ରମ ପଣ୍ଡାଙ୍କ ନାଁ ଆଲୋଚନା ହେଉଥିଲା। ଓଡ଼ିଶା ଉପକୂଳ ଓଡ଼ିଶାରେ ଏପଟେ ଦେଖନ୍ତୁ, ଦେବୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା।
ପ୍ରଶାନ୍ତ ମୁଦୁଲି ବି ଚର୍ଚ୍ଚାରେ ଥିଲେ।
ପ୍ରଶାନ୍ତ ମୁଦୁଲି, ସବୁଠୁ ବଡ଼ କଥା ହେଲା ପ୍ରଶାନ୍ତ ମୁଦୁଲି ଗତଥର ମଧ୍ୟ ତାଙ୍କ ନାଁ ଲିଷ୍ଟରେ ଥିଲା ବୋଲି କୁହାଯାଉଥିଲା ଏବଂ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଲା। ତେଣୁ ଇଏ ଗୋଟେ ଆସ୍ପେକ୍ଟ, ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ଥିଲା, ସେମାନେ ହେଇପାରିଲେନି, ସେମାନଙ୍କର ଭବିଷ୍ୟତ କଣ ହେବ, ସେମାନେ କିଭଳି ରିଆକ୍ଟ କରୁଛନ୍ତି, ସେଇଟାକୁ ମଧ୍ୟ ଦେଖିବାର କଥା। କାରଣ ଗୋଟେ ଗୋଟେ ସୁଯୋଗ, ଗୋଟେ ଥର ସୁଯୋଗ ହରାଇଲେ ପୁଣି ସେମାନଙ୍କ ପାଇଁ କେବେ ସୁଯୋଗ ଆସିବ ତାର କୌଣସି ନିଶ୍ଚିତତା ନାହିଁ।
ଏବଂ ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲା, ଏମିତି କିଛି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ବି ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ସେଇ କଥା ଗୁଡ଼ିକୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ରାଜ୍ୟ ପାଇଁ ଗୋଟେ ମେସେଜ ଦେବା ଅପେକ୍ଷା ଯୋଉ ଯୋଉ ଜାଗାରେ ବିଜେଡିର ସାଂଗଠନିକ ଦୁର୍ବଳତା ରହିଛି ତାକୁ ଚେକ୍ ଦେବା, ବିଜେପିକୁ ଚେକ୍ ଦେବା ଏବଂ ତାକୁ ସଜାଡ଼ିବା, ଏଇଟା ହେଉଛି ଏଇ ସମ୍ପ୍ରସାରଣର ସବୁଠୁ ବଡ଼ ମେସେଜ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଆଉ ଗୋଟେ ବଡ଼ ମେସେଜ ଯୋଉ କଥା କୁହାଗଲା ଆଦିବାସୀ କାର୍ଡ, ଯେହେତୁ 22% ହେଉଛନ୍ତି ଓଡ଼ିଶାରେ ଆଦିବାସୀ। ଆପଣ ଦେଖନ୍ତୁ, ବିଜେପି ଯୋଉ କଥା ଆମେ ମୂଳରୁ ମୁଁ କହୁଥିଲି, ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ରାଷ୍ଟ୍ରପତି କରାଗଲା ସେତେବେଳେ ଓଡ଼ିଶାରେ ଗୋଟେ ବଡ଼ ଚର୍ଚ୍ଚା ଚାଲିଥିଲା ଯେ ହୁଏତ ଏଠି ବିଜେପିର ଭୋଟଟା ବଢିଯାଇପାରେ, ଏଇ କାରଣରୁ ଆଦିବାସୀ ଭୋଟ ବିଜେପି ସପକ୍ଷରେ ଯାଇପାରେ ଏବଂ ମହିଳା ଭୋଟ ମଧ୍ୟ ବିଜେପି ସପକ୍ଷରେ ଯାଇପାରେ। ଆକୁ ନେଇକି ଗୋଟେ ବଡ଼ ଅଙ୍କ କଷା ଚାଲିଥିଲା ଏବଂ ଆର ସମ୍ଭାବ୍ୟ ପ୍ରଭାବକୁ ଚେକ୍ ଦେବା ପାଇଁ ସୁଦାମ ମରାଣ୍ଡି, ଯଦିଓ ଗତଥର ତାଙ୍କର ପରଫରମାନ୍ସ ସେତେ ଭଲ ନଥିଲା, କିନ୍ତୁ ବର୍ତ୍ତମାନ ସମୟ ପରିସ୍ଥିତିର ବାଧ୍ୟବାଧକତା ଏଭଳି ହେଲା ଯେ ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରାଇବାକୁ ବାଧ୍ୟ ହେଲେ।
ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ଦବଦବା, 7ରୁ 6 ବିଧାନସଭା ସିଟ୍ ବିଜେପି ହାତରେ ଏବଂ ବିଜେପିର ଗଡ଼ ହେଉଛି ମୟୂରଭଞ୍ଜ, ଏକ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ।
ଦେଖନ୍ତୁ, ସେଠି ରାଷ୍ଟ୍ରପତି ନୁହନ୍ତି, ସେଇ ଜିଲ୍ଲାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି।
ବିଶ୍ୱେଶ୍ୱର ଟୁଡୁ।
ତେଣୁ ଏଇ ସବୁ ଦୃଷ୍ଟିରୁ ବିଜେପିକୁ ଚେକ୍ ଦେବା ପାଇଁ ଇଏ ଗୋଟିଏ ନବୀନ ବାବୁଙ୍କର ବଡ଼ ସୁଚିନ୍ତିତ ରଣକୌଶଳ ଏବଂ ପୁରା ମାଷ୍ଟର ମାଇଣ୍ଡ ଏଥିରେ ଆପ୍ଲିକେସନ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ବହୁତ ଭାବିଚିନ୍ତି କରାଯାଇଛି, ଯେହେତୁ ବିଜେପି ଗୋଟେ ଏକ୍ସପିରିଏନ୍ସ ଦଳ ବୋଲି କୁହାଯିବ ନିଶ୍ଚିତ ଭାବରେ। ତାକୁ ଯେତେବେଳେ ଯୋଉ ପଦକ୍ଷେପ ସେମାନେ ନିଅନ୍ତି ବହୁତ ଭାବିଚିନ୍ତି ନିଅନ୍ତି ଏବଂ ଏଥିରେ ବହୁତ କଥା କରେ। ଯେହେତୁ ଗୁଡ଼ିଏ ଆଶାୟୀ ଥିଲେ, ଆଶାୟୀଙ୍କ ଭିତରୁ କାହାକୁ ହୁଏତ ନିଆଯାଇଥିଲେ, ଯେମିତି କୁହାଯାଉଥିଲା ସୁଶାନ୍ତ ସିଂ ଏବଂ ଦୀପାଳିଙ୍କ ବିଷୟରେ ଯୋଉ ଆଲୋଚନା ହେଉଥିଲା, ଯାହା ସେଠିକାର ସ୍ଥିତି ଆପଣ ଦେଖିବେ, ସେଠି ମଧ୍ୟ ଗୋଟେ ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ସୁଶାନ୍ତ ସିଂ ଏବଂ ଦୀପାଳିଙ୍କ ଭିତରୁ ଯଦି କାହାକୁ ମନ୍ତ୍ରୀ କରାଯାଇଥାନ୍ତା ତାହେଲେ ବିଜେଡିର ସଂଗଠନ ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା, ଯୋଉଟା କି ଭବିଷ୍ୟତରେ ତାକୁ ନିୟନ୍ତ୍ରଣ କରିବା ସମ୍ଭବପର ହେଇନଥାନ୍ତା।
ପୁରା ପଶ୍ଚିମ ଓଡ଼ିଶା ଉପରେ ପଡ଼ିଥାନ୍ତା ସେମିତି ବି ପଶ୍ଚିମ ଓଡ଼ିଶାରେ ଗଡ଼ ଟିକେ ଦୁର୍ବଳ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଗକୁ ବଢୁଛି ପଶ୍ଚିମ ଓଡ଼ିଶା।
ନିଶ୍ଚିତ ଭାବରେ। ତେଣୁ ଆକୁ ଚେକ୍ କରିବା ପାଇଁ ଏବଂ ଆମେ ଶାରଦା ନାୟକ କଥା କହିବା, ନିଶ୍ଚିତ ଭାବରେ ସେ ଜଣେ ଭଲ ସଂଗଠକ ଏବଂ ତାଙ୍କର ଯାହା ଦଳ ପ୍ରତି ଯୋଉ ଆନୁଗତ୍ୟ ରହିଛି ଏବଂ ଗତ ନିର୍ବାଚନରେ ଉପନିର୍ବାଚନରେ ତାଙ୍କର ଯୋଉ ଭୂମିକା ଥିଲା, ତାଙ୍କୁ 10 ବର୍ଷ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଅଣାଗଲା, ପୁରସ୍କୃତ କରାଗଲା। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ଶାରଦା ନାୟକଙ୍କ ଭଳି ଜଣେ ଅନୁଭବୀ ନେତାଙ୍କ ଉପରେ ଦଳ ପୁଣି ଆଉ ଥରେ ଭରସା କରିଛି, କାରଣ ରାଉରକେଲା ଦୀର୍ଘ ଦିନ ଧରି ମନ୍ତ୍ରୀ ଶୂନ୍ୟ ହୋଇ ପଡ଼ିଥିଲା। ରାଉରକେଲା ଗୋଟେ ବର୍ତ୍ତମାନ ଗୋଟେ କ୍ରୀଡ଼ାର ଗୋଟେ ବଡ଼ ହବ୍ ପାଲଟିଛି, ଫୋକସ୍ ପାଲଟିଛି ବିଜେଡିର ବୋଲି କୁହାଯିବ। ବିଜେଡିର ଯୋଉ ପ୍ରଚାର କରାଯାଉଛି ତା ଭିତରେ ଗୋଟେ ବଡ଼ ପ୍ରଚାରର ମାଧ୍ୟମ ହେଉଛି ଯେ କ୍ରୀଡ଼ାକୁ ଯୋଉ ଆଗକୁ ନିଆଯାଉଛି ବର୍ତ୍ତମାନ, ତା ଦେହରେ ସୁନ୍ଦରଗଡ଼ ଜିଲ୍ଲାର ସବୁଠୁ ଗୋଟେ ବଡ଼ ଭୂମିକା ରହୁଛି। ତେଣୁ ଯେ ଫୋକସ୍
ସୁନ୍ଦରଗଡ଼ରେ ବି ବିଜେପି ଆଗକୁ ବଢୁଛି, ସାଂସଦଙ୍କ କଥା କୁହନ୍ତୁ ବା ବିଧାନସଭା ଆସନ ମଧ୍ୟ ବିଜେପି ହାତେଇଥିଲା।
ଜୁଏଲ ଓରାମ ସେଠି ଅଛନ୍ତି, ସାଂସଦ ଅଛନ୍ତି। ଦେଖନ୍ତୁ, ସେଠି ମଧ୍ୟ ଜୁଏଲ ଓରାମ ସାଂସଦ ଅଛନ୍ତି, ତେଣୁ ସେଠି ଗୋଟେ ବିଜେପିକୁ ଚେକ୍ ଦେବାର ଆବଶ୍ୟକତା ରହିଛି। ତେଣୁ ସେଇ ଦୃଷ୍ଟିରୁ ଶାରଦା ନାୟକଙ୍କୁ ଯୋଉ କରାଗଲା, ଜଣେ ଅନୁଭବୀ ନେତା, ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ଶାରଦା ନାୟକଙ୍କର ଗ୍ରହଣୀୟତା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ତାଙ୍କର ଗ୍ରହଣୀୟତା ମଧ୍ୟ ଯଥେଷ୍ଟ ରହିଛି ଏବଂ ସଂଗଠନ ପାଇଁ ସେ ଗୋଟେ ବଡ଼ ଆସେଟ୍ ହେବେ, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆସେଟ୍ ହେବେ ଏବଂ ତାଙ୍କ ବିଜୁ ଜନତା ଦଳର ସ୍ଥିତି ପରିବର୍ତ୍ତନ କରିବାରେ ଶାରଦା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ଏ ଭରସା ମଧ୍ୟ ଦଳର ରହିଛି ତାଙ୍କ ଉପରେ।
ଶ୍ରୀଯୁକ୍ତ ମହାନ୍ତି, ଯଦି ମୟୂରଭଞ୍ଜ କଥା କହିବା ତାହେଲେ ଯେହେତୁ ନିକଟରେ ରାଷ୍ଟ୍ରପତି ଯେତେବେଳେ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି, ତାପରେ କୋଉଠି ନା କୋଉଠି ପ୍ରଭାବ ପଡ଼ିଛି ଏବଂ ବିଜେପି ବର୍ତ୍ତମାନ ଶକ୍ତିଶାଳୀ ହେଉଛି ମୟୂରଭଞ୍ଜରେ ଏବଂ ତା ସହିତ ନିକଟରେ ଯେଉଁ ଘଟଣା ଘଟିଛି, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବିଜୁଳି କାଟ ହେବା, ତାପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା, କୋଉଠି ନା କୋଉଠି ବିଜେପି ତାପରେ ଆହୁରି ଶକ୍ତି ବଢାଉଛି ଯେ ନିଜ ଆଡକୁ କିଭଳି ଭାବରେ ଆଦିବାସୀ ଭୋଟ ଅଧିକ ବଢିବ। ତ ଇଏ
ଆଜି ବିଜେପି ବି ବନ୍ଦ ପାଳନ କରୁଛି, ଆପଣ ଜାଣିଛନ୍ତି।
ଆଜି ବନ୍ଦ ପାଳନ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସେଠି ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଆପଣ ଦେଖିବେ।
ଦ୍ରୌପଦୀ ମୁର୍ମୁଙ୍କୁ ଏନକ୍ୟାଶ କରିବା ପାଇଁ ବିଜେପି ଯେତିକି ଚେଷ୍ଟା କରିନି, ତାଠୁ ଅଧିକ ଚେଷ୍ଟା କରିଥିଲା ବିଜେଡି। ବିଜେଡି ଏଭଳି ଭାବରେ ନିଜକୁ ପ୍ରୋଜେକ୍ଟ କଲା ଯେମିତି ପ୍ରମୋଟ କରା ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ହିଁ ପ୍ରମୋଟ କରୁଛି, ବିଜେଡିର ହିଁ ସେ କ୍ୟାଣ୍ଡିଡେଟ୍, ଏଇଭଳି କଥା ବିଜେଡି ପ୍ରମୋଟ କରିବାକୁ ଚାହିଁଲା ଏବଂ ସେଥିରେ ସେ କୌଣସି ବିବାଦ ଭିତରେ ରହିବାକୁ ବିଜେଡି ଚାହିଁଲା ନାହିଁ ଏବଂ ଏଭଳି ଭାବରେ କରାଗଲା ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ଏନକ୍ୟାଶ କରିବା ପାଇଁ ବିଜେପି ଅପେକ୍ଷା ବିଜେଡି ଅଧିକ ଚେଷ୍ଟା କରିଛି। ତେଣୁ ଏଇ ଦୃଷ୍ଟିରୁ ବର୍ତ୍ତମାନ ତାର ଗୋଟେ ସେତେ ପ୍ରଭାବ, ଯୋଉ ପ୍ରଭାବ ପଡ଼ିବା କଥା ସେତିକି ସେଭଳି ପ୍ରଭାବ ବର୍ତ୍ତମାନ ବିଜେଡି ସଂଗଠନକୁ ପଡ଼ିନାହିଁ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଗତ ନିର୍ବାଚନର ପରିଣତି ନିଶ୍ଚିତ ଭାବରେ ବିଜେଡି ପାଇଁ ନୈରାଶ୍ୟଜନକ ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ସେଇଟା ହିଁ ହେଉଛି ମୁଣ୍ଡବ୍ୟଥାର କାରଣ, ଯୋଉଥିପାଇଁ ଦ୍ରୌପଦୀ ମୁର୍ମୁ ଗୋଟେ ଫ୍ୟାକ୍ଟର, ବିଶ୍ୱେଶ୍ୱର ଟୁଡୁ ଗୋଟେ ଫ୍ୟାକ୍ଟର ଏବଂ ସେଠି ବିଜେପିର ଦବଦବା ବଢିବା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ଏ ସବୁକୁ ଚେକ୍ ଦେବା ପାଇଁ ସୁଦାମ ମରାଣ୍ଡିକୁ, ଯଦିଓ ଗତଥର ମୁଁ କହୁଛି ବାରମ୍ବାର, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ରାଜସ୍ୱ ପ୍ରଶମନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ପରଫର୍ମାନ୍ସ ସେତେ ସନ୍ତୋଷଜନକ ନଥିଲା, କିନ୍ତୁ ଇଏ ଗୋଟିଏ ରାଜନୈତିକ ବାଧ୍ୟବାଧକତା ବୋଲି କୁହାଯାଇପାରେ।
ହେମ୍ବ୍ରମ ଅଲରେଡି ମନ୍ତ୍ରୀ ଅଛନ୍ତି, ତଥାପି ମୟୂରଭଞ୍ଜରେ ଆଉ ଜଣଙ୍କୁ ପୁଣି ଦାୟିତ୍ୱ ଦିଆଯାଉଛି, ଇଏ ପରିସ୍ଥିତି ବାଧ୍ୟ କରୁଛି।
ପରିସ୍ଥିତିର ବାଧ୍ୟବାଧକତା କୁହାଯାଇପାରେ ଏବଂ ସାଙ୍ଗଠନିକ ଆବଶ୍ୟକତା ଏବଂ ପରିସ୍ଥିତିର ବାଧ୍ୟବାଧକତା।
ଏବଂ ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, ଶ୍ରୁତ ପ୍ରସନ୍ନ ମହାନ୍ତି, ଯେମିତି ଆପଣ କହିଲେ ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲିଙ୍କ କଥା କୁହନ୍ତୁ, ପୁରୀରୁ ଉମା ସାମନ୍ତରାୟ, ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ ଏବଂ ଏପଟେ ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଇଏ ଯୋଉ ନାଁକୁ ସବୁ ନେଇକି ଚର୍ଚ୍ଚା ହଉଥିଲା, ହୁଏତ ଯଦି ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥାନ୍ତା, ଯେମିତି ଆପଣ ପୂର୍ବରୁ ପଶ୍ଚିମରୁ କହିଲେ ସୁଶାନ୍ତ ସିଂଙ୍କ କଥା କୁହନ୍ତୁ ବା ଦୀପାଳି ଦାସଙ୍କ କଥା କୁହନ୍ତୁ, ଇଏ ସଂଗଠନରେ ଅସନ୍ତୋଷକୁ ବହୁତ ଅଧିକ ବଢେଇ ଦେଇଥାନ୍ତା କି? କାରଣ ସେହି ସବୁ ଜିଲ୍ଲାରେ ଏକାଧିକ ଆଶାୟୀ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଏବେ ଯୋଉ ନିଷ୍ପତ୍ତି ନିଆଯାଇଛି, ଇଏ ବେଶ ଭଲ ଭାବେ ବୁଝା ପଡୁଛି କି ଯେ ଏମିତି ତିନି ଜଣଙ୍କ ନାଁ ବଛାଯାଇଛି ଯେ ସଂଗଠନରେ ଅସନ୍ତୋଷକୁ ଚାପି ରଖାଯାଇ ପାରିବ, ମ୍ୟାନେଜ କରାଯାଇ ପାରିବ।
ଦେଖନ୍ତୁ, ଧାମନଗର ଯୋଉ ଅନୁଭୂତି ହେଲା ବିଜେଡିର, ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଜେଡି ଯୋଉ ପଦକ୍ଷେପ ନେଉଛି, ବହୁତ ହାତେ ମାପିଲେ ଚାଖେଣ୍ଡେ ଚାଲିବା ଭଳି ନୀତି ଆପଣଉଛି ଏବଂ ବହୁତ ମାପିଚୁପି ବହୁତ ହିସାବ କରିକି ପଦକ୍ଷେପ ନିଆଯାଇଛି। ଯେହେତୁ ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜିଲ୍ଲାରେ ଏକାଧିକ ଦାବିଦାର ରହିଲେ ଏବଂ ଏକାଧିକ ଆଶାୟୀ ରହିଲେ, ସେମାନଙ୍କ ଭିତରୁ ଜଣକୁ ଯଦି ମନ୍ତ୍ରୀ କରାଯାଏ ତାହେଲେ ଅନ୍ୟମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ରହିବେ, ଯାହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିବ। ଯଦି ଆମେ ରାଜା ସ୍ୱାଇଁ କଥା ଏବଂ ଦେବୀ ମିଶ୍ରଙ୍କ କଥା ଆଲୋଚନା କରିବା, ରାଜା ସ୍ୱାଇଁ ଜଣେ ପ୍ରଭାବୀ ମନ୍ତ୍ରୀ ନିଶ୍ଚିତ ଭାବରେ ଏବଂ ତାଙ୍କୁ ନେଇକି ନିର୍ବାଚନ ମଣ୍ଡଳୀର ଦ୍ୱନ୍ଦ୍ୱ ରହିଛି, ବିବାଦ ରହିଛି, ଅନେକ ଅସନ୍ତୋଷ ମଧ୍ୟ ରହିଛି। କିନ୍ତୁ ଦେଖିବେ ବର୍ତ୍ତମାନ ରାଜା ସ୍ୱାଇଁଙ୍କୁ ଅସନ୍ତୁଷ୍ଟ କରିକି ଦେବୀ ମିଶ୍ର ବର୍ତ୍ତମାନ ସବୁଠୁ ଗୋଟେ ବଡ଼ କ୍ରାଇସିସ୍ ସଲଭିଂ ମ୍ୟାନେଜର ଭଳିଆ କାମ କରୁଛନ୍ତି। ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଦେବୀ ମିଶ୍ର ଆଗକୁ ଯାଇକି ଦଳକୁ ସୁରକ୍ଷା ଦଉଛନ୍ତି ଏବଂ ଦଳର ସେ ଗୋଟେ ଚେହେରା ସାଜିଛନ୍ତି ବୋଲି କୁହାଯାଇପାରେ। ତାଙ୍କୁ ଗୋଟେ ଭଲ ପଦବୀ ମିଳିବ ଏକଥା ସମସ୍ତେ ଆଶା କରୁଥିଲେ, କିନ୍ତୁ ଯେହେତୁ ନିର୍ବାଚନ ଦେଖନ୍ତୁ ଆଉ କମ ସମୟ ରହିଲା, ଦେବୀ ମିଶ୍ର ଗୋଟେ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ଯଦିଓ ବାଚସ୍ପତି ପଦବୀ ଖାଲି ଅଛି, ହୁଏତ ସେ ଜାଗାରେ ତାଙ୍କୁ ନିଆଯାଇପାରେ, କିନ୍ତୁ ରାଜା ସ୍ୱାଇଁଙ୍କୁ ଅପସାରିତ କରିକି ଦେବୀ ମିଶ୍ରଙ୍କୁ ନେବା ପାଇଁ, ଏଇ ରିସ୍କ ନେବା ପାଇଁ ବିଜେଡି ଚାହିଁଲା ନାହିଁ। ପ୍ରଶାନ୍ତ ମୁଦୁଲିଙ୍କ କଥା ଯଦି ଆମେ ଦେଖିବା, ଠିକ ସେଇଭଳି ଭାବରେ ପ୍ରଶାନ୍ତ ମୁଦୁଲି ଜଣେ ଡିଜର୍ଭିଂ ଲିଡର, ସେ ନିଶ୍ଚିତ ଭାବରେ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଏବଂ ତାଙ୍କର ଯୋଉ ରହିଛି ଭୂମିକା ରହିଛି, ନିଶ୍ଚିତ ଭାବରେ ମୁଖ୍ୟ ସଚେତକ ଭାବରେ ସେ ଭଲ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ଯେ ଗତଥର ରଘୁନନ୍ଦନ ଦାସ ଜଳସମ୍ପଦର ରାଷ୍ଟ୍ରମନ୍ତ୍ରୀ ଥିଲେ, ସିଏ ମଧ୍ୟ ବିଦା ହେଇଥିଲେ। ତାଙ୍କ ଭିତରେ ମଧ୍ୟ
ଆଶା କରାଯାଉଥିଲା, ଯେହେତୁ ରଘୁନନ୍ଦନ ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଥିଲା ଏବଂ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅପସାରିତ କରାଯାଇଥିଲା, ସେଇ ହିସାବରେ ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ପ୍ରଶାନ୍ତ ମୁଦୁଲିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। କିନ୍ତୁ ଜଗତସିଂହପୁର ଜିଲ୍ଲା ଦେଖନ୍ତୁ, ସେଠି ଜଣେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ ମଧ୍ୟ ପ୍ରଶାନ୍ତ ମୁଦୁଲିଙ୍କୁ ଦାୟିତ୍ୱ ମିଳିଲା ନାହିଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଅସନ୍ତୋଷ ଥିବ ନିଶ୍ଚିତ ଭାବରେ। ସେଭଳି ଉମା ସାମନ୍ତରାଙ୍କ କଥା, ଉପକୂଳ ଓଡ଼ିଶାରେ ଯଦି ବଡ଼ ପୁରୀ ଜିଲ୍ଲାର ସବୁଠୁ ଗୋଟେ ମାନେ ଆଲୋଚନା ବେଶୀ ଚାଲିଥିଲା, ଜଣେ ଯୁବ ନେତା ଏବଂ ଆଗଧାଡ଼ିର ନେତା ବୋଲି କୁହାଯାଇପାରେ ଉମା ସାମନ୍ତରାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଆଯିବ। ଯେହେତୁ ଆପଣ ଦେଖିବେ ଯେ
ଏବଂ ଆରମ୍ଭରୁ ସମୀରଙ୍କୁ ହଟେଇକି ସଞ୍ଜୟଙ୍କୁ ସେଠି ସନ୍ତୁଷ୍ଟ କରାଯାଇଛି।
ନାଇଁ, ନିଶ୍ଚିତ ଭାବରେ ଯେହେତୁ ମୁଁ ଭାବୁଛି ଯେ ଏଇ କଥା ହେଇପାରେ, ଯେହେତୁ ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ଭିତରେ ପୁଣି ଥରେ ଆଗକୁ ଆଣିକି ପୁରୀ ଜିଲ୍ଲାରେ ଯୋଉ କ୍ରାଇସିସ୍ ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରାଯାଉଛି, ସେଇଥିପାଇଁ ଉମା ସାମନ୍ତ ଯେହେତୁ ଆକୁ ସମୀର ଦାସଙ୍କୁ ବିଦା କରାଗଲା ଏବଂ ଉମା ସାମନ୍ତରାଙ୍କୁ ମନ୍ତ୍ରୀ କରାଗଲା ନାହିଁ। ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଉପକୂଳ ଓଡ଼ିଶାରେ ବା ପୁରୀ ଜିଲ୍ଲାରେ ଯୋଉ ଅସନ୍ତୋଷ ରହିଛି ନିଶ୍ଚିତ ଭାବରେ ଏବଂ ସାଂଗଠନିକ ଦୁର୍ବଳତା ମଧ୍ୟ କିଛି ରହିଛି, ତାକୁ ପ୍ରଶମିତ।
ଉପକୂଳକୁ ଯେତେ ଉପେକ୍ଷା କଲେ ବି ବିଜେଡି ଭଲ ଭାବେ ଜାଣିଛି ଯେ ଉପକୂଳରେ ବିଜେଡି ସବୁଠୁ ଅଧିକ ଷ୍ଟ୍ରଙ୍ଗ। ଏଠି ଭୋଟ ବ୍ୟାଙ୍କକୁ କେହି ଦୋହଲେଇବା ବା ବିରୋଧୀଙ୍କ ପାଖରେ ବୋଧହୁଏ ସେତିକି କ୍ଷମତା ନାହିଁ।
ଦେଖନ୍ତୁ, ଯୋଉ ଚେହେରା ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ଉପକୂଳ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଏଭଳି ଚେହେରାମାନଙ୍କୁ ମନ୍ତ୍ରିମଣ୍ଡଳରେ ନେଇକି ଆମେ ଭାବୁଥିଲେ ଯେ ଯୁବକମାନଙ୍କୁ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ, ମେସେଜ ଦିଆଯିବ, ଏସବୁ ଗୋଟେ ସାଇଡରେ ରହିଗଲା।
ସବୁଠୁ ବଡ଼ କଥା ହେଲା ଦଳର ଷ୍ଟ୍ରାଟେଜି, ଦଳ କୋଉଠି ଦୁର୍ବଳ ଅଛି, କୋଉଠି ସାଂଗଠନିକ ଆବଶ୍ୟକତାକୁ ସବୁ
ଓକେ, ଆବଶ୍ୟକତା ରହିଛି, ସାଂଗଠନିକ ଆବଶ୍ୟକତା। ସେଇଥିପାଇଁ ବୋଧହୁଏ ଯେ ଅନେକ ଆଶାୟୀ ଥିଲେ, କିନ୍ତୁ ବିଜେଡି ପାଖରେ କୌଣସି ବିକଳ୍ପ ନାହିଁ। ଯେଉଁ ଯେଉଁ ଅଞ୍ଚଳରେ ଦୁର୍ବଳ ହୋଇଛି ବିଜେଡିର ସଂଗଠନ, ସେଠି କିଭଳି ଭାବରେ 24 ନିର୍ବାଚନ ପୂର୍ବରୁ ମଜବୁତ କରାଯିବ ସଂଗଠନକୁ, ସେ ଦୃଷ୍ଟିରୁ ଅତି ଚିନ୍ତା କରି ଏବଂ ଗଣିତ କଷି ଏଭଳି ଭାବରେ ତିନି ବରିଷ୍ଠ ଯେଉଁମାନେ ରହିଥିଲେ ସେମାନଙ୍କୁ ହିଁ ମନ୍ତ୍ରୀପଦ ଦେଇଛି ଦଳ।